ନୂତନ ରାସ୍ତା ପାଇଁ ଶୁଭ ଦିଆଗଲା। ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତ ଅନ୍ତର୍ଗତ କାଙ୍କନଡୁଆ ଗ୍ରାମ ସିସି ରୋଡ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଧରଣୀଧର ସାହୁଙ୍କ କରକମଳରେ ଶ୍ରୀଫଳ ଭଙ୍ଗାଯାଇ ନୂତନ ରାସ୍ତା ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରଶ୍ମିତା ସେନାପତି, ଜିତେନ୍ଦ୍ର ରଥ, ଫଗଭୂଷଣ ପରିଡ଼ା ଏବଂ ଜୟନ୍ତ କୁମାର ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସାହାଯ୍ୟ କରିଥିଲେ। ଶ୍ରୀଯୁକ୍ତ ସାହୁ 2,16,000 ଟଙ୍କାରେ ଏହି ଗ୍ରାମ୍ୟ ରାସ୍ତା ସମ୍ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ମୁଁ ଧରଣୀଧର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 24 ନମ୍ବର ଜୋନ୍। ଆଜି କାଙ୍କନଡୁଆ ଗ୍ରାମ୍ୟ ରାସ୍ତାର ଶୁଭ ଦିଆହେଇଛି ଏବଂ 2,14,000 ଟଙ୍କା ଜିଲ୍ଲା ପରିଷଦ ପାଣ୍ଠି, ପୂର୍ବତନ ଜିଲ୍ଲା ପରିଷଦ ପାଣ୍ଠିରୁ ଥିଲା। କାଙ୍କନଡୁଆ ଗ୍ରାମ୍ୟ ରାସ୍ତା ସିସି ରୋଡ଼ ପାଇଁ ମଞ୍ଜୁର ହୋଇଥିଲା। ଆଜି କାର୍ଯ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବ ଏବଂ କାର୍ଯ୍ୟଟି ସୁଚାରୁ ରୂପେ କିଭଳି ସମ୍ପାଦନ କରାଯିବ ତାହା ମଧ୍ୟ ଗ୍ରାମବାସୀଙ୍କ ଦାୟିତ୍ୱ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟଟି ଭଲ ହେବ। ଆମର ରାଜ୍ୟ ସରକାର, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରାମ୍ୟ ଉନ୍ନୟନ ଯୋଜନା, ତା ଭିତରେ ଏ କାଙ୍କନଡୁଆ ଗାଁଟି ସମ୍ପୃକ୍ତ ହୋଇଛି ଏବଂ ଆଜି କାର୍ଯ୍ୟ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସରିବ।